ହ୍ୟାଲୋ ଏଭ୍ରିୱାନ୍, ସନ୍ତୋଷମିତା କୁକିଂ ମ୍ୟାଜିକ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ହିଁ tasty dessert recipe caramel pudding। ୟାକୁ ଆପଣମାନେ କଷ୍ଟାର୍ଡ଼ ପୁଡ଼ିଂ ମଧ୍ୟ କହିପାରିବେ। ଆଉ ଆକୁ ଆମେ ଏଗ୍ଲେସ୍ ବା ୱିଦାଉଟ୍ ଏଗ୍ ହିଁ ବନେଇବା। କିଛି ପର୍ସନାଲ୍ କାମ ଥିବାରୁ ପାଖାପାଖି 15 ଦିନ ହେବ ଚ୍ୟାନେଲରେ କୌଣସି ଭିଡ଼ିଓ ଅପଲୋଡ଼ ହୋଇପାରିନି। ତ ପୁଣି ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପିର ଭିଡ଼ିଓ ଅପଲୋଡ଼ କରୁଛି। ତେଣୁ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ, ଯାହାଦ୍ୱାରା ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ବର୍ତ୍ତମାନ ବନେଇବା ଆଜିର recipe caramel pudding। Caramel pudding ବନାଇବା ପାଇଁ ଆମେ ଏଠି ପ୍ରଥମେ 1/4 କପ୍ରୁ ଟିକେ କମ୍ ଚିନିର କ୍ୟାରାମେଲ୍ ଗ୍ୟାସ୍ର ଲୋ ଫ୍ଲେମ୍ରେ ବନେଇ ନେବା। ଚିନି ବର୍ତ୍ତମାନ ଧୀରେ ଧୀରେ ମେଲ୍ଟ ହେଇ କ୍ୟାରାମେଲ୍ ବନିବା ଷ୍ଟାର୍ଟ ହେଇଗଲାଣି। ତ ଏହାର କଲର୍ ଚେଞ୍ଜ ହେଇ ପୁରାପୁରି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଏହି ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ଏଇ ଲିକ୍ୱିଡ଼ କ୍ୟାରାମେଲ୍କୁ 6 ଇଞ୍ଚର ଗୋଟେ କେକ୍ ଟିନ୍ ବା ସେଇ ସାଇଜ୍ର ଷ୍ଟିଲ୍ କଣ୍ଟେନରରେ ଢାଳି ତାକୁ ଇମିଡ଼ିଏଟଲି ସ୍ପ୍ରେଡ଼୍ କରିନେବା। ନହେଲେ ଟିକେ ଡେରି ହେଲେ ୟାକୁ ଆମେ ସ୍ପ୍ରେଡ଼୍ କରିପାରିବାନି। ତ ଏଇ କାମକୁ ଆମକୁ ବହୁତ ଫାଷ୍ଟ କରିବାକୁ ପଡ଼ିବ। ଏବେ ୟାକୁ ଆମେ ଫ୍ୟାନ୍ ତଳେ ଡ୍ରାଏ କରିନେବା। କ୍ୟାରାମେଲ୍ ଥଣ୍ଡା ହେଇ ସେଟ୍ ହେବା ଭିତରେ ଗ୍ରାଇଣ୍ଡର ଜାର୍ରେ ଆମେ ନେବା 1/3 cup powder sugar, half cup milk powder, half cup fresh ଦହି, 1 କପ୍ କ୍ଷୀର, 2 ଟେବୁଲ୍ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର, 4ରୁ 5 ଡ୍ରପ୍ ଭାନିଲା ଏସେନ୍ସ। ବର୍ତ୍ତମାନ ଏସବୁକୁ ଭଲ ଭାବେ ପ୍ରଥମେ ସ୍ପୁନରେ ମିକ୍ସ କରିନେବା। ଏଠି ଯେଉଁ ସବୁ ଇନଗ୍ରେଡ଼ିଏଣ୍ଟ ନିଆଗଲା, ଏସବୁ ରୁମ୍ ଟେମ୍ପରେଚରରେ ଥିବା ଦରକାର। ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରି ଏହାର ଗୋଟେ ସ୍ମୁଥ୍ ଲିକ୍ୱିଡ଼ ମିକ୍ସଚର୍ ବନେଇ ନେବା। ବର୍ତ୍ତମାନ ଆମର ପୁଡ଼ିଂ ପାଇଁ ସ୍ମୁଥ୍ ଲିକ୍ୱିଡ଼ ମିକ୍ସଚର୍ ରେଡ଼ି ହେଇଗଲା। ୟାକୁ ଏବେ ଆମେ ପୂର୍ବରୁ ରେଡ଼ି କରି ରଖିଥିବା ଥଣ୍ଡା କାରାମେଲ୍ ଟିନ୍ରେ ଆଡ଼୍ କରିବା। ଫ୍ୟାନ୍ ତଳେ ରଖିବା ପରେ ଏଠି ଦେଖନ୍ତୁ, କ୍ୟାରାମେଲ୍ କେତେ ଭଲ ଭାବରେ ଟିନ୍ରେ ସେଟ୍ ହେଇଗଲାଣି। ଏଥିରେ ବର୍ତ୍ତମାନ ବନେଇଥିବା ପୁଡ଼ିଂ ମିକ୍ସଚର୍କୁ ଢାଳିଦେବା। ଲିକ୍ୱିଡ଼ ମିକ୍ସଚର୍ ରେଡ଼ି କରିବା ଭିତରେ ପୁଡ଼ିଂକୁ ଷ୍ଟିମ୍ କରିବା ପାଇଁ କଡ଼େଇରେ କିଛି ପାଣି ଦେଇ ଗ୍ୟାସ୍ର ଲୋ ଫ୍ଲେମ୍ରେ ଗରମ ହେବା ପାଇଁ ବସାଇଥିଲି। ବର୍ତ୍ତମାନ ପାଣି ବଏଲ୍ ହେଇ ଷ୍ଟିମ୍ ହେବା ଷ୍ଟାର୍ଟ ହେଲାଣି। ଏହି ପୁଡ଼ିଂର ଟିନ୍କୁ ବର୍ତ୍ତମାନ ଆ ଭିତରେ ରଖିଦେବା। ଲିଡ଼୍ ଘୋଡ଼େଇ ୟାକୁ ଗ୍ୟାସ୍ର ଲୋ ଫ୍ଲେମ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିନେବା। 25 ମିନିଟ୍ ପରେ ଲିଡ଼୍ ଖୋଲି ୟାକୁ ଚେକ୍ କରିନେବା। ଏହାର ଉପର ଟେକ୍ସଚର୍ରୁ ଲାଗୁଛି ପୁରାପୁରି ହେଇଗଲାଣି। ତଥାପି ଆମେ ନାଇଫ୍ରେ ଚେକ୍ କରିନେବା। ନାଇଫ୍ ଏଠି ପୁରାପୁରି କ୍ଲିନ୍ ଆସୁଛି, ତେଣୁ ପୁଡ଼ିଂ ବର୍ତ୍ତମାନ ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଅଫ୍ କରିବା ଆଉ ଆକୁ ଫ୍ୟାନ୍ ତଳେ ଥଣ୍ଡା କରିନେବା ପରେ ଫ୍ରିଜ୍ରେ 2 ଘଣ୍ଟା ରଖି ଥଣ୍ଡା କରିବା। ଥଣ୍ଡା ହେବା ପରେ ୟାକୁ ପ୍ଲେଟ୍ରେ ସର୍ଭ କରିବା। ଫ୍ରିଜ୍ରେ ରଖିବାର 2 ଘଣ୍ଟା ପରେ ଦେଖନ୍ତୁ, ପୁଡ଼ିଂ ପୁରାପୁରି ସେଟ୍ ହେଇ କଲର୍ ଚେଞ୍ଜ ହେଇଗଲାଣି ଆଉ ସାଇଡ଼୍ରୁ ମଧ୍ୟ ଛାଡ଼ିଗଲାଣି। ବର୍ତ୍ତମାନ ଆକୁ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିବା ଆଉ ଆର ଛୋଟ ଛୋଟ ପିସ୍ ବନେଇ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ବହୁତ ଭଲ ଭାବରେ ଷ୍ଟିମ୍ ହେଇଥିବାରୁ ଦେଖନ୍ତୁ, କେତେ ଇଜିଲି ସୁନ୍ଦର ଭାବରେ ଟିନ୍ରୁ ବାହାରିଗଲା ଆଉ ବିଲକୁଲ ମଧ୍ୟ ଷ୍ଟିକ୍ କଲାନି। ୟାର ବର୍ତ୍ତମାନ ଛୋଟ ଛୋଟ ପିସ୍ ବନେଇ ନେବା। ପାଖରୁ ଦେଖାଉଛି, ଦେଖନ୍ତୁ ଭିତରେ କେତେ ସଫ୍ଟ ଆଉ ସ୍ମୁଥ୍ ଦେଖାଯାଉଛି ୟାର ଟେକ୍ସଚର୍। ପିଲାମାନେ ମଧ୍ୟ ଆକୁ ଖାଇବାକୁ ଖୁବ୍ ପସନ୍ଦ କରିଥାନ୍ତି। ତାହେଲେ ଘରେ ଏହି ଏଗ୍ଲେସ୍ ପୁଡ଼ିଂକୁ ନିଶ୍ଚୟ ବନାନ୍ତୁ ଆଉ ସମର ସିଜନ୍ର ଷ୍ଟାର୍ଟିଂରେ ଏହି ଥଣ୍ଡା ସୁଇଟ୍ ଡେଜର୍ଟର ମଜା ନିଅନ୍ତୁ। ଆଉ ଆପଣଙ୍କ ରେସିପି କେମିତି ବନିଲା, କମେଣ୍ଟ କରି ଜଣାଇବାକୁ ଜମା ଭୁଲିବେନି। ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ ପୁଣି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।